ନମସ୍କାର ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେଲ୍ଫ ସର୍ଭେ ଆରମ୍ଭ ହୋଇଯାଇଛି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଯଦି ଘର ଖଣ୍ଡେ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ job card mandatory। Job card ଥିଲେ ହିଁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ। ତ ଆଜିର ଭିଡ଼ିଓ ନେଇ ଆସିଛି, ତ ଆପଣଙ୍କର ଜବ୍ କାର୍ଡ଼ରେ ଅଛି ନା ନାହିଁ, ଜବ୍ କାର୍ଡ଼ ଆପଣଙ୍କର ଅଛି ନା ନାହିଁ, କେମିତି ଚେକ୍ କରିବେ, କିମ୍ବା ଆପଣଙ୍କ ଗାଁରେ କେଉଁମାନଙ୍କର ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଚାଲୁଛି କି ନାହିଁ, ତ ସେଇଟା ଭିଡ଼ିଓରେ ଆପଣ ଜାଣିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଡିଟେଲ୍ସ ଜାଣିପାରିବେ। ତ ପ୍ରଥମ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଯଦି ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ବ୍ରାଉଜରକୁ ଯିବେ। ତ ବ୍ରାଉଜରରେ ଟାଇପ୍ କରି ସର୍ଚ୍ଚ କରିବେ job card list Odisha। Job card list ଓଡ଼ିଶାକୁ ଆପଣ ସର୍ଚ୍ଚ ମାରିବେ। ତ ସର୍ଚ୍ଚ ମାରିଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ଆସିଯିବ, ମହାତ୍ମା ଗାନ୍ଧୀ NRE NREGA, ତ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତାର ୱେବସାଇଟ୍ ଆସିଯିବ। ଦେଖିପାରୁଥିବେ, ଏମିତିକା ଆସିଗଲା ମହାତ୍ମା ଗାନ୍ଧୀ National Rural Employment Guarantee Scheme। ତ ତାପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ବାଁ ପଟେ ଲେଫ୍ଟ ସାଇଡ଼୍ରେ ଡିଷ୍ଟ୍ରିକ୍ଟ ଅଛି, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ସନ୍ କରିବେ। ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେଉଛି। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ୍ ଥିବ, ବ୍ଲକ୍ ସବୁ ଆସିଯିବ। ତ ଆପଣ ଏଠି ସିଲେକ୍ଟ କରିବେ ଆପଣଙ୍କ ବ୍ଲକ୍। ମୁଁ ସିଲେକ୍ଟ କରିଦେଉଛି। ତ ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ରେ ଯେତେଟା ବି ପଞ୍ଚାୟତ ଥିବ, ସବୁ ପଞ୍ଚାୟତ ଶୋ କରିଯିବ। ତ ଆପଣ ଆପଣଙ୍କର ପଞ୍ଚାୟତକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆସିଯିବ, ଏମିତିକା ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ପଞ୍ଚାୟତର। ତ ଆସିଲା ପରେ ଦେଖିପାରୁଥିବେ, ପ୍ରଥମେ ଯେଉଁ ଅଛି ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ଯେଉଁ ଅଛି, 4 ନମ୍ବର ଅପସନ୍ରେ ଅଛି job card slash employment register ଯେଉଁ ଅଛି, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଯେଉଁ ପେଜ୍ଟି ଆସିଯିବ, ସେଥିରେ ଆପଣଙ୍କ ପଞ୍ଚାୟତର ଟୋଟାଲ ଜବ୍ କାର୍ଡ଼ ଲିଷ୍ଟ ଆସିଯିବ। ତ ଆସିଲା ପରେ ଆପଣ ଦେଖିପାରୁଥିବେ, ତାଙ୍କ ଜବ୍ କାର୍ଡ଼ ନମ୍ବର ଆସିଯିବ, ସେହିପରି ତାଙ୍କ ନେମ୍ ଆସିଯିବ, ତାପରେ ଷ୍ଟାଟସ୍ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ସେଇଟା ବି ଆସିଯିବ। ତ ଦେଖିପାରୁଥିବେ, ଷ୍ଟାଟସ୍ ଯେଉଁମାନେ ଆକ୍ଟିଭ୍ ଅଛି, ତ ସେମାନଙ୍କର ଜବ୍ କାର୍ଡ଼ ଚାଲୁଛି। ତ ଯେଉଁମାନଙ୍କର ଆକ୍ଟିଭ୍ ନାହିଁ, ତ ସେମାନେ ସେମାନଙ୍କ GRS ପାଖରେ ତାଙ୍କୁ କହିଲେ ସେ ଜବ୍ କାର୍ଡ଼କୁ ଆକ୍ଟିଭ୍ କରିବେ। ତ ଯେଉଁ ନମ୍ବର ଅଛି, ତ ନମ୍ବର ଉପରେ, ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କଲେ ତ ସେମାନଙ୍କର ଜବ୍ କାର୍ଡ଼ରେ କେତେ ଜଣ ଲୋକ ଅଛନ୍ତି, ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କର ଶୋ କରିବ। ଜବ୍ କାର୍ଡ଼ରେ କେଉଁ କେଉଁମାନଙ୍କ ନାଁ ଅଛି, ତାଙ୍କ ଫ୍ୟାମିଲି ମେମ୍ବର ଶୋ କରିବ। ତ ଏହିପରି ପ୍ରୋସେସ୍ରେ ବନ୍ଧୁଗଣ, ଆପଣ ଆପଣଙ୍କ ନାଁରେ ଜବ୍ କାର୍ଡ଼ ଅଛି କି ନାହିଁ ଜାଣିପାରିବେ। ତ ଜବ୍ କାର୍ଡ଼ ଯଦି ନଥାଏ, ତାହେଲେ ଜବ୍ କାର୍ଡ଼ କେମିତି କରାଯିବ, ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନୂଆ ଏକ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ତ ଏହିପରି ପ୍ରୋସେସ୍ରେ ସେମାନେ ଜବ୍ କାର୍ଡ଼ରେ ତାଙ୍କର ନାଁ ଅଛି କି ନାହିଁ କିମ୍ବା ଆପଣଙ୍କ ପଞ୍ଚାୟତରେ କେଉଁମାନଙ୍କର ଜବ୍ କାର୍ଡ଼ ଅଛି, ତ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ତ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକକୁ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।